ବାବା ଅଛା ଧରୁଛନ୍ତି ମାଛ। ଏତେ ଛୋଟ ମାଛ ଯେ ଆପଣ ତ ଧରି ପାରିବେନି ହାତରେ। ହଉ ହଉ ହଉ, ହଁ, ତେଲ ମାରିଦବନି। ହଉ, ଶୋଇପଡ଼, ହଉ ଶୋଇପଡ଼। ହଁ ବା କୁହ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ଆଉ ମାଆକୁ ଦେଖ, ମା ତାର ସାଙ୍ଗେ ଲାଗିଯାଇଛି ତା ବଡ଼ ଦାଣ୍ଡରେ ଉଛୁଣିକା ଝାଡ଼ୁ ମାରିବାରେ। ଆଉ ଉଠି ବସି ପାରୁନି ସେତିକି ଝାଡ଼ୁ ମାରିକି। ଆଉ ଖେଳ ଗୋଟେ ଦେଇଛ ନା ଏଠି, ଏଟା ଫୁଟବଲ ଗ୍ରାଉଣ୍ଡ। ଆଉ ଇଏ ଦେଖ, ଇଏ ହେଉଛନ୍ତି ଆମ ଘରର ୱାର୍କର। ଇଆଙ୍କ ଦରମା ହେଉଛି ମାତ୍ର 4000 ଟଙ୍କା। ଦରମା ଦେଇକି ତୁ ଖଟୁଛୁ, ରାଜେ ନାଉ ନା ଟିକେ। ତୁ ଦରମା ଦେଇକି ତୁ କାମ କରୁଛୁ। ଇଏ ହେଉଛି ତା ମାଲିକାଣୀ। ଇଏ ମାଲିକାଣୀ କମ, ମାନେ ୱାର୍କର ଅଧିକ ବୁଝିଛ ନା? ମାଲିକାଣୀ ଦେଖ କାମ କରୁ ଦେଖ। ୱାର୍କର ଦେଖ, ୱାର୍କର ଦେଖ, ସିଧା ମାନେ ପୁରା ସହଜ କାମ କରୁଛି, କିନ୍ତୁ ମାଲିକାଣୀ ଏକଟ ଦେଖ, ନହି ନହି ତା କମର ବାଙ୍କିଗଲାଣି। ଓ, ଘର କରିଥିଲୁ କି? ମୁଁ ଜାଣିବି କେନ। ଆକ୍ଚୁଆଲି ମା ଆଜି ଘର ଖରିଥାନ୍ତାନି, ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ସିଏ ସନ୍ଧ୍ୟା ପକେଇବ, ସେଇଥିପାଇଁ ମା ଆସିକି ଟିକେ ମାରିଦେଲା ଟିକେ। ହେଁ, ନ ନାଇଁ, ମୋ ମା ହାତ ମାରେନି। ମୋ ମା ପ୍ରବଳ କୁଢ଼ିଆ, ବୁଝିଲ ନା? ମୁଟେ କାମ କରେନି ମୋ ମା। ହଁ, ଏ ଖାଲି ଯେତେବେଳେ ହଁ, ଖରେ ନା ମନା କରୁନୁ। ମୁଁ ତା ସପୋର୍ଟ ନେଲା ବେଳକୁ ଇଏ ମୋର ଏଠି ଇଜ୍ଜତ ଖରାପ କରିଦଉଛି। ହେଁ, ଆକ୍ଚୁଆଲି ଏଇମାନେ ସବୁ କାମ କରନ୍ତି, ଜାଣିଲ ନା? ଏ ହଉଛି ପରମ କୁଢ଼ିଆ ଲୋକ ସବୁ।
ମାଙ୍କୁ ପଚାରେ ଆମେ କାମ କରୁନୁ।
ଆଉ ସେଇ କଥା, ଆଉ ଗୋଟେ କଥା କହିବି, ଆଜି ବାପା ବୋଉ ପଳେଇ ଯାଇଛନ୍ତି, ଆଉ ସେଥିପାଇଁ ଲକ୍ଷ୍ମୀର ମନ ପୁରା ଖୁସି, ଠିକ ନା? କି ହସ ଦେଇଛ ନା ହସ।
ସିଏ ବନ୍ଧୁ, ସିଏ କଣ ସବୁଦିନ ପାଇଁ କରିବା।
ଓ। ଆଉ କେତିକି ଦେଖ, ସେ ଲୁଗାପଟା ଉଠେଇ ନେଇ ଯାଉଛି।
ଇୟାର ତ ଯେତିକି ସମ୍ବନ୍ଧ ଯେତିକି, ୟାର ସେତିକି।
କେ ମାନେ କୋଉଠି କୋଉଠି ଶୁଖା ହେଇ ଦେଖ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଭାଉଜ ଆମର ସାଙ୍ଗେ ଲାଗି ଯାଇଛନ୍ତି ସନ୍ଧ୍ୟାବେଳେ ନଡ଼ିଆ କୁରିଆରେ। ତ ଆଜି ଘରେ ହବ କାକରା ପିଠା, ତ ସେଥିପାଇଁ ଭାଉଜ ଆମର ସେ ପ୍ରସ୍ତୁତ କରୁଛନ୍ତି। ଆଉ ଆକୁ ଦେଖ, ଆଉ ଏଠି କିସ କରୁଛ? ନଡ଼ିଆ ଫୁଟଉଛ ନା? ନଡ଼ିଆ ଫୁଟେଇକି ଦଉଛ ବମାକୁ? ହିଁ ନେ, ପାଟିରେ ପୁରଉଛି କାଢି ଫୁଙ୍ଗୁ ସବୁ। ଓ ହିଁ ଗ ଇସ୍।
ଛି ଛି, ତାପରେ ପୁରା ନା, ପୁରା ନା ଏ।
କେନ ହସି ଦେଇଥିଲା। ଆଉ ଏଟା କି ହସ ତମର?
ବାପା ଢା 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 ଢା, ମୁଣ୍ଡ ରଖିଲି ଉପରେ। ବାପା ଢା ଢା।
କଚାଡୁଛି ନଡ଼ିଆଟାକୁ, ଆଜି ଭାଙ୍ଗି ଦବ ସେଟାକୁ ନା?
ବାପା ଢା ଢା ଢା।
ଢା କରୁଛ?
ଢା।
ହଁ, ଓ ମା, ଗୁଡର ଉଛା ମାରିଥାନ୍ତା।
ବାପା ଢା ଢା ଢା।
ଉଛା ଢା ମାରିଥାନ୍ତା।
ଢା ଢା, ହଁ, ଢା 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 ଢା।
ଉଠେଇ ଫଟା ତ ସେ ନଡ଼ିଆ ଉଛା ଆଜି।
ଢା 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 ଢା।
ଆଉ ସେ ନଡ଼ିଆ ତମେ ପୁରି ପାରିବନି।
କଣ ହେଇଛି?
ଢା କର, ଢା କର, ଢା କର।
ପାଟ ନୁଙ୍କୁରାଟେ ସୁଧୁ ଏଟା। ସିଏ ତା କାମରେ ବ୍ୟସ୍ତ। ଆଉ ଭାଉଜ, ତମ ସେଇଟା କ'ଣ କୁହନ୍ତି?
ନଡ଼ିଆ।
ଆଉ ସେ ତଟାକୁ କ'ଣ କୁହନ୍ତି?
କୋରଣା।
କିସ କୁରୁଣା?
ମୁଁ କହିବି।
କ'ଣ କୁହନ୍ତି?
କଣ କୁହନ୍ତି?
ଆମର ତ ନଡ଼ିଆ କୁରା କୁହନ୍ତି। ତମର କ'ଣ କୁହନ୍ତି? ତମର କିସ କୁହନ୍ତି?
କଣ କୁହନ୍ତି ମୁଁ ଜାଣିନି।
ଏବେ ଗୋଟେ କହିଲ ବା, ଗୋଟେ କଥା କହୁନ।
କହିବି ନାହିଁ।
କହୁନ, ହସି ତମର ଟିକେ କୁହ, କ'ଣ କୁହନ୍ତି ତମର?
କୋରଣା କୁହନ୍ତି।
କୁରୁଣା, ସେଟା କିସ?
କୋରା ହଉଛି ନଡ଼ିଆ।
ସେଟା କୁହନ୍ତି କୁରୁଣା।
ତମେ ମୁଁ କହୁଛି ଗୋଟେ କଥା, ସିଏ କହୁଛନ୍ତି ମୁଁ କୋରଣା।
କୁରୁଣା ଲାଗିଛ।
ମୁଁ କହିବିନି।
ଆଉ ଥରେ କହୁନ ଟିକେ ଭଲ କହ। ଆଉ ଫ୍ରେଣ୍ଡ, ଜାଣିଥିବେ ସନ୍ଧ୍ୟା ହବ ମାନେ ମାର ଡ୍ୟୁଟି ହେଉଛି ଗୁହାଳ ଘରେ। ଆଉ ଦେଖିପାରୁଥିବେ ସବୁଦିନ ଭଳିଆ ମା ଅଛା ଲାଗିଯାଇଛି କ୍ଷୀର ଦୁହିଁବାରେ। ମାନେ ସବୁଦିନ ସନ୍ଧ୍ୟାବେଳେ ଝିଅ ଜଣେ ଆସନ୍ତି ଠିଆ ପାଇଁ, ଆଜି କେହି ଆସିନାହାନ୍ତି ଠିଆ ପାଇଁ। ତ କିନ୍ତୁ ମା ତାର ଏକଲା ତା କାମ ଚଲେଇଛି, ଦେଇଛ ନା? ମଶା ଧୂପ ଲଗେଇ ଦେଇଛି, ଲଗେଇ ଦେଇକି ଦୁଇ ସାରିଲାଣି ଗୋଟେ ଗାଈ, ଆର ସରିଛି, ତ ଏବେ ଆମ ବଡ଼ ଗାଈର ଦୁହାଁ ଚାଲିଛି। ଆଉ ଦେଖ, ଗାଈ ତାର ଖାଲି ଗୁଡ଼ ଉଠଉଛି। ଇଏ ତ ଶୋଇ ପଡ଼ି ଟାଣିବ ଆଉ କାଟିବ ନା।
ମୋ ପିଠି ଉପରେ ନଦୀ ପଡୁଛି।
ହଁ, ପିଠି ନଦୀ ପଡୁଛି ନା, ଆଉ ତାକୁ କାଟୁଛି, କହୁଛି ପିଠି ନଦୀ ପଡୁଛି। ଏ ଦେଖ, ଗାଈ ତାର ଠିଆ ହଉନି ଗୋଟେ ଜାଗାରେ, ଖାଲି ଏକଟ ସେକଟ ହଉଛି।
ତା ବାଛୁରୀ ଆଜି କ୍ଷୀର ପିଇବ ନା ପାଇବ ନା? ତା ବାଛୁରୀ ପାଇବ ନା? ଦେଖିନା, ଝାଳ ମାଳ ହେଇଗଲାଣି ମା। ଜାଣୁଥାଅ ସେ କେତେ ଜୋର ଟାଣୁଛି। ଆଉ ଅଛି ନା? ଦେଖ, ଟାଣି ପକଉଛି, ଝାଳ ମାଳ ଗୋଟା ଉଦା ହେଲାଣି। ଆଉ ଜଣେ ଆଇଲେ, ତମ ୱାର୍କର ଆଇଲେ।
ପଛରେ କିଣିକି ଆସିକି ବାଲ୍ଟି।
ବାଲ୍ଟି ନେଇକି ଆଇଛନ୍ତି ପଛର।
ଧରିଥିଲି ବା, ଦିଦିଙ୍କୁ ଦେଇକି ଆସିଲି।
କାମ ହେଇଯିବ ସବୁ।
କାମ ସରିଲା ପରେ ଆସି
ମତେ କ୍ଷୀର ଦଉନ।
ଖାଲି ଖାଲି ଶାଢ଼ୀ ପିନ୍ଧିବେ।
କ୍ଷୀର ନେଇକି ପଳେଇଲି।
କାହିଁ କହିବି, କେଇଠି ଘଣ୍ଟା ଦେଇଛି ଆଣିକି।
କଣ ଦେଇଛି?
ତମେ ଆଗରୁ କେତେ ଦେଇଛ ମତେ? ତମେ ତ ନଥିଲ, ମା କେତେ ଶାଢ଼ୀ ଆଣି ଦେଇଛ ଜାଣିଛ? ତମେ ତ ଦଉନ।
ହଁ ନା।
ଦୋକାନ ଥାଇକି କଞ୍ଜୁସ, ଦଉନ। ମା ମତେ କେତେ ଶାଢ଼ୀ ଆଣି ଦେଇଛ।
ହଁ, କିଛି ଟେକୁ ଦେଇଛ ନା? ଦେଶରେ ଲାଉ ଦେବୁ ନା?
ଥରେ।
ଆଉ ଥରେ ଦେବି। ଇସ୍, ବାଛୁରୀ ଦେଖିକି ମତେ ଭାରି ଦୁଃଖ ଲାଗୁଛି। ବାଛୁରୀଟା ଦେଇଛ ନା, ବାଛୁରୀ ଅବସ୍ଥା ଅଛି। ଏ ବାଛୁରୀଟା ମୁଁ ଜାଣିପାରୁନି କିଏ ବାଛୁରୀ।
ମା, ତାଙ୍କ ଭାଗ କ୍ଷୀରଟା ପିଇ ଦେଇଦବ।
ଦେଇଛ ନା?
ଆଉ ତାଙ୍କୁ ଦବ ନାହିଁ, କ୍ଷୀର ପିଇଦେବ, ବୁଝିଲ ନା?
କ୍ଷୀର ଦବନି, ବାଛୁରୀ ପିଇଦେ। ଆଉ ସେ ଦାନା କୋଷ୍ଟିଆ ହେଲେ କଣ ହେବେ? ପେଟ ଦେଖ ନା, ଦେଖ ନା ପୁରା।
ସେ ଛୋଟ ପିଲାଟେ।
ଖାଇ ନାହିଁ, ପେଟ ଭର୍ତ୍ତି ହେଇନି।
ଆଉ ଦେଖିଲି ପେଟ ଢୁଲ ବାହାରିଛି, ସେ ସବୁ ଦାନା ଖାଇଦଉଛି।
ତାକୁ ଛୋଟ ବେଳୁ ଦେଲୁନି ଖାଇଦେ, ସେଥିପାଇଁ ହେଇଗଲା। ତାର ଖାଲି ପେଟ ଫୁଲ ହେଇଛି, ଦେହ ଫୁଲ ନାହିଁ।
ଦେହ ଫୁଲ, ବଳେ ଫୁଲ। ବଳେ ଫୁଲିଯିବ।
ହଁ।
ଝିଅ ଛୁଆ ହେଲାନି, ପୁଅ ଛୁଆ ହେଲା।
ଭଗବାନ, ଦେଖିଲ, ରାଗ ହଉଛି ଏଇଠି। ସିଏ ଖୋଜୁଥିଲା ଝିଅ ଛୁଆ ହବା ଦରକାର ଥିଲା, ଦେଖିଲା ବେଳେ ପୁଅଟେ ହେଲା, ସେଥିପାଇଁ ତା ରାଗ। ନଡ଼ିଆ ଖାଇଛି ନା ଜେଜେବାପା? ଦେଖିଲୁ, ମୁଁ କହିଥିଲି ନା ଜେଜେବାପା ନଡ଼ିଆ ଖାଇଥିବ।
ଜେଜେବାପା କାହିଁ ଖାଇବ?
ଆଉ କିଏ ଖାଇଗଲା?
ତୁ ତୋର ଏର କରିଛୁ, ତାର ଭୂତ ଆଣି ଛାଡ଼ିଛୁ କି ପେଟ ଆଣି ଛାଡ଼ିଛୁ, ଖାଇବୁ।
ମୁଁ ଭୂତ ଛାଡ଼ିଦେନି।
ଆଉ ତମ ଘର ହଉଛି ହଇରାଣ କଲା, ତୁମେ ଆଣିକି ମୋ ବାଡ଼ିରେ ଛାଡ଼ିଲ।
ତ ନଡ଼ିଆ ଗଛ ଆଣି ଭୂତ ମୁଁ ଛାଡ଼ିଛି ଜେଜେବାଲୁ।
ଛାଡ଼ିଛ।
ତ ନଡ଼ିଆ ଗଛ ଆଣି ଭୂତ ଛାଡ଼ିଛି।
ଛାଡ଼ି ନା, ସବୁ ପାଣି ପିଇ ଦେଇକି ପକେଇ ଦଉଛି ପୁରା। ପାଣି ପିଇ ଦେଇକି ପକେଇ ଦଉଛି।
ହଁ, ତ ନଡ଼ିଆ ଗଛଟା ନଡ଼ିଆ ରହିବନି ଦେଖି ଗୋଟେ ଖନ୍ଦରୁ ଜେଜେମା।
ନଡ଼ିଆ ତୁ ତ କରିଛୁ, ଆଉ ନା ନଡ଼ିଆ ଗୋଟେ ରହୁନି। ତୁ ତ ଘର ବନ୍ଧେଇ ଦେଇଛୁ, ଆଉ ସେ ତାର ତୋ ବାଡ଼ିର ଫଳ ଫସଲ ହେଲା, ମୋ ବାଡ଼ିର କିଛି ହେଲାନି।
ଖାଇଗଲା।
ମୋ ବାଡ଼ିର ବନ୍ଧେଇଛୁ ଆକୁ ତାକୁ ନଗେଇକି।
ହଁ।
ଆଉ ମୋ ବାଡ଼ିଟାକୁ ବନ୍ଧେଇ ଦେଇଛୁ, ମୋ ଠାକୁରାଣୀ ବନ୍ଧେଇ ଦେଇଛୁ।
ହଉ।
ମୋ ବାଡ଼ିଟାକୁ ବନ୍ଧେଇ ଦେଇଛୁ।
ହଉ।
ତୁ ତ ତୋ ବାଡ଼ିର ତୁ ନେଇକି ରଖିଲୁ, ତୋ ବାଡ଼ିର ପନିପରିବା ଭଲ ମନ୍ଦ ହେଲା, ନଡ଼ିଆ ଟଡ଼ିଆ ହେଲା, ତୋଳିଲୁ।
ହଉ।
ଆଉ ମୁଁ ହଇରାଣ ଅବସ୍ଥା ହଉଛି, ମୋ ବାଡ଼ିର ଗୋଟେ ନଡ଼ିଆ ସୁଦ୍ଧା ହଉନି।
ନଡ଼ିଆ
ଆଉ ହସୁଛୁ କିସ? ଚାରିଟା ଗଛ ମାନେ 2-3 ବର୍ଷ ହେଲା ମୁଁ ଗୋଟେ ନଡ଼ିଆ ପାଉନି।
ନଡ଼ିଆ ପାଇବୁନି ତୁ, ସବୁ ମୁଁ ଖାଇଦେବି ପା ଜେଜେମା। ସେ ଭୂତ କହିଛି, ସେ ଭୂତ ତୋ ଗଛରୁ ବିଛେଇ ନେଇ ଆମ ଗଛ ଲଗେଇଦବ, ଜାଣିଲୁ ନା?
ସେଇ ଭୂତକୁ ଆଣିକି ଏ ବାଡ଼ିରେ ଛାଡ଼ିଛୁ, ସେଇ ଯୁଗରୁ ସବୁ ପିଇ ଯାଉଛି।
ଆଲୋ, ସେ ଡାବଟା ଆମ ଗଛକୁ ପଳେଇ।
ଡାବ ବି ରହୁନାହିଁ କି ନଡ଼ିଆ ବି ରହୁନି।
ରହୁନାହିଁ ନା, କିଛି ରହିବନି ତୋ ଗଛରେ ଆଉ।
ରହିବ ନା, ତୁ ପରା ଆଉଛୁ ଏଠି ଥରକୁ ଥର ଆଉଛୁ, ଆସି ଇଲାଜ ମିଲାଜ କରୁଛୁ।
ହଉ।
ଔଷଧ ପତ୍ର କରୁଛୁ।
ହଉ।
ଆଉ ଠାକୁରାଣୀକି ବନ୍ଧେଇଛୁ।
ହଉ।
ଏରକମ କରୁଛୁ।
ତାପରେ?
ମୋ ବାଡ଼ିକି ହଇରାଣ ଅବସ୍ଥା କରୁଛୁ।
ହଉ, ଆଉ?
ଭୂତକୁ ଆଣିକି ତା ବାଡ଼ିରୁ ଆଣି ମୋ ବାଡ଼ିରେ ରଖିଛି।
ହଉ, ଆଉ କିଛି? ଆଉ କିଛି?
ସବୁ ରକମ କରୁଛୁ, ଫେରେ କିସ ଫେରେ ଆଉ କିଛି କିସ ଫେରେ?
ତତେ କେତେବେଳେ କରିଦେବି ରହ।
କରୁଛୁ, ଗୁଣିଆ ହେଇଛୁ।
ଗୁଣିଆ ହେଇଛୁ।
ଇଲାଜ କରୁଛୁ।
ମୁଁ ଗୁଣିଆ ହେଇଲା।
ରାତିରେ ଯାଇକି ନଙ୍ଗଳା ହେଇକି ଡମ୍ବୁରୁ ବଜେଇକି ଔଷଧ ଉଠେଇକି ଆଣୁଛୁ। ଶ୍ମଶାନରୁ ଯାଇକି ଔଷଧ ଉଠେଇକି ଆଣୁଛୁ।
ହଉ, ଆଉ?
ଆଉ ରାତିରେ ଯାଇକି ନଙ୍ଗଳା ହେଇକି ଯାଇକି ବସିକିରି ସମୁଦ୍ରର ଶ୍ମଶାନର ଆଉ ଡମ୍ବୁରୁ ବଜେଇକି ଔଷଧ ଉଠେଇକି ଆଣୁଛୁ।
ହଉ।
ଇଏ ଭୂତକୁ ବନ୍ଧେଇକି। ଆଉ କିସ ଆଉ ତୋତେ କହିବି ଆଉ?
ହଁ।
କାଉରି ଆଡ ରଖିଛୁ।
ହଉ।
କାଉରି ଆଡ କଥା ହଉଛି।
ହଉ, କିସ କହୁଛି?
ତତେ ତୋର କହୁଛି, ତୁ ତୋର ଜାଣୁଛୁ, ଫଟ ଫଟ କରୁଛୁ, ଫଟ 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 କରୁଛୁ।
ହଉ, ଆଉ କିସ? ଆଉ କିସ କରୁଛି ଜେଜେମା?
ଚାମୁଣ୍ଡାୟ ନମ, ଚଣ୍ଡୀ ଚାମୁଣ୍ଡାୟ ନମ ସ୍ୱାହା, ନା କାଳିକାୟ ନମ ସ୍ୱାହା।
ହଉ।
କାଳିକାୟ ନମ ସ୍ୱାହା, କାଳିକାୟ ନମ ସ୍ୱାହା।
ହଉ।
ଫଟ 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 ରଖିଛି କାଉରି ହାଡ଼।
ହଉ, ଆଉ କିଛି?
ଆଉ କିଛି ଆଉ
ହଜାରେ ପାଗଳ ଯେଦିନ ବସିଲେ ତୁ ସେଦିନ ଜନ୍ମ ହେଇଥିଲୁ।
କେହି ଛାଡ଼ି ପାରିବନି ମତେ, ନେନେ ସେ ନବ, ବଞ୍ଚେଇନେ ସେ ବଞ୍ଚେଇବ।
ହଁ, ଦେ। ଆଉ ଫ୍ରେଣ୍ଡ, ଏବେ ଟିକେ ଆସିଥିଲି ସମୁଦ୍ର ପାଖକୁ। ଆଉ ଦେଖିପାରୁଥିବେ ଆଜି କେତେ ସୁନ୍ଦର ପାଗ କରିଛି। ମାନେ 4-5 ଦିନ ଯେଉଁ ବର୍ଷା ହେଉଥିଲା, ତ ବର୍ଷା ପରେ ଆଜି ଏମିତି ଖରା କରିଛି ଯେ ଘରୁ ବାହାରି ହେଉନି। ଆଉ ଏପଟରେ ଦେଖିପାରୁଥିବେ ବାବା ଅଛା ଧରୁଛନ୍ତି ମାଛ। ଆଉ ଚାଲନ୍ତୁ ଆପଣଙ୍କୁ ବି ମାଛ ଦେଖ ଦେଖ।
ଆଉ ଦେଖିପାରୁଥିବେ ମାଛ ଦେଖ ସବୁ, ଏକାଡ଼େ ଏକାଡ଼େ ଦେଖ ମାଛ ଦେଖ। ମାନେ ଏତେ ଛୋଟ ମାଛ ଯେ ଆପଣ ତ ଧରିପାରିବେନି ହାତରେ। ଆପଣ ଭାବୁଥିବେ କି ଏତେ ଛୋଟ ମାଛ କ'ଣ ହେବ। ତ ଇଏ ସବୁ ଯିବ ଆମ ଗଡ଼ିଆରେ ଛଡ଼ା ହେବ। ତ ଜାଣିଥିବେ ଯେଉଁ ଚିଙ୍ଗୁଡ଼ି ଛଡ଼ା ହେଲା ଆମ ଗଡ଼ିଆରେ, ତ ଏଥର କିଣା ହେଇକି ଛଡ଼ା ହେଉନି, ଏଥର ଧରା ହେଇକି ଛଡ଼ା ହେଉଛି। ତ ଏଇଟା ଧରା ହେଉଛି, ଧରା ହେଇ ନେଇ ଗଡ଼ିଆରେ ପଡ଼ା ହେଉଛି।
ଟାଇଗର।
ତ ଜାଣିଥିବେ ଯେଉଁ ମାର୍କେଟ ଯେଉଁ ଟାଇଗର ଚିଙ୍ଗୁଡ଼ି ମିଳେ, ତ ଏ ସେଇ ଟାଇଗର ଚିଙ୍ଗୁଡ଼ି ତା ଛୁଆ ସବୁ। ତ ଇଏ ସବୁ ଗଢ଼ିଆ ସାରିଲା ପରେ ଇଏ ସବୁ ବଡ଼ ହେଇଯିବେ। ଆଉ ଦେଖ ଦେଖ ଭାସୁଛନ୍ତି ଦେଖ ନା, ମାନେ ସେ ଏତେ ଛୋଟ ହେଇଛନ୍ତି ଯେ ତାକୁ ହାତରେ ଧରିବା ବହୁତ ମୁସ୍କିଲ। ତ ସେଥିପାଇଁ ବାବା ତାକୁ ଶାମୁକାରେ ଧରୁଛନ୍ତି, ଧରିକି ସେ ବାଲ୍ଟିରେ ରଖୁଛନ୍ତି, ଦେଇକି ତା ଦେହରେ ତ ବେଶୀ ଖାଇଯିବ, ନେଇ ପୁଣି ଛାଡ଼ିଦେବେ। ଆଉ ତ ଏମିତି କରି 20-30 ହଜାର ମାଛ ଛଡ଼ା ହେବ ଗଡ଼ିଆରେ, ତ ବଡ଼ ହେଲା ପରେ ବିକ୍ରି ହେବ। ଆଉ ତ ଏଇ ଜାଲରେ ଆକ୍ଚୁଆଲି ମାଛ ସବୁ ଧରା ହେଉଛି, ମାନେ ସେଇ ଜାଲଟା ତା ଦେହରେ ଟାଣିଲା ବେଳକୁ ସେଇ ମାଛ ଗୁଡ଼ା ସବୁ ପଳେଇ ଯାଉଛନ୍ତି ତା ଭିତରେ। ଦେଇଛ କେତେ ମାଛ ଭାସୁଛନ୍ତି ସବୁ। ଏଠି ରହିଲା ନା ବେଗିଡ଼ି ପୁଣି ଦେଖ, ଆଉ ବେଗିଡ଼ି ଦେଖ, ଦେଖ ଏ ବେଗିଡ଼ି ଦେଖ, ଏଇ ଛୋଟ ବେଗିଡ଼ି ଦେଖ ଛୁଆ। ଏମିତି ଗୋଟେ ଗୋଟେ ଗଣିକି ବାବା ସବୁ ପକାଉଛନ୍ତି। ଦେଖ ଏଇଟା ଗୋଟେ କେଡ଼େ ବଡ଼ ଦେଖ, ବଡ଼ଟା ଦେଖ ଏଇଟା। ଏଇଟା ସବୁ ଛୋଟ ବଡ଼ ସବୁ ମିଶିକି ଅଛନ୍ତି। ଆଉ ମାନେ ସବୁଠାରୁ କଷ୍ଟ କାମ ହେଉଛି ଗୋଟେ ଗୋଟେ କରି ଖୁଣ୍ଟିବା, ସେଇଟାରେ ବହୁତ ଟାଇମ୍ ଯାଏ। ଆଉ ତ ପୁଣି ଏଇଟା ସରିଗଲା, ତ ପୁଣି ବାବା ତା ଭିତରକୁ ଯିବେ, ଭିତରେ ଯାଇକି ପୁଣି ଟାଣିବେ। ଆଉ ଅଛି ନା?
ବଡ଼ ବଡ଼ ଦେଖିବୁ ତ ଚିଙ୍ଗୁଡ଼ି ଭାରି ଅଛି।
ଆଉ ଦେଖ କେଡ଼େ ବଡ଼ ଦେଖ ଟାଇଗର ଚିଙ୍ଗୁଡ଼ି ଦେଖ, ମାନେ ଏଇଟା ହଳ ବଡ଼ଟା ହେଇଛି।
ଆହୁରି ଅଛି।
ଆଠରୁ ଆହୁରି ବଡ଼ ବଡ଼ ଏ ସବୁ ହେବେ। ଆହୁରି ଅଛି ନା? କେତେ ଡେଉଁଛି ବାପ, ଓହ ଡେଇଁ ପଳେଇଉଛି। ତ ଇଏ ଜଡ଼ଟା ହେଇଛି, ଆକୁ ତରକାରୀ ରାନ୍ଧି ଖାଇପାରିବ। ଦେଖ ଆଉ ଦେଖ ଏଇ ବେଗିଟା ଦେଖ, କେଡ଼େ କେଡ଼େ ଭାସିବନି ବେଗିଟା ଦେଖ, ଦେଇଛ। ତ ଆକୁ ବି ସବୁ ଛଡ଼ା ହବ ଗଡ଼ିଆରେ। ତ ଚାଲନ୍ତୁ ବାହାରେ ମାଛ ଧରି ସାରନ୍ତୁ। ଆଉ ଏ ଖରା ରହି ହେବନି, ଖରା ମାନେ ପ୍ରବଳ ଖରା। ଆଉ ଦେଖିପାରୁଥିବେ କାକି ଆମର ସବୁଦିନ ଭଳିଆ ଆଜି ବସି ଯାଇଛନ୍ତି ଶାଗ କାଟିବାରେ। ତ ଯେହେତୁ ଛୁଣିଆ କଣି କଣି ଶାଗ ସବୁ ହେଉଛି ସଜନା ଗଛରେ, ତ ସେଥିପାଇଁ କାକି ଆଜି ଶାଗ ବନାଉଛନ୍ତି ଘରେ। ଏ ନାଡ଼ି ଗଛରେ ତ ଫୁଲ ଆସିଗଲାଣି, ତ ଫୁଲ ସବୁ ପକା ହେଇଛି।
ତୁ ଜାଣିପାରୁନି ତ କକା ସୁକାର ହାଣିକି କରିଛନ୍ତି ଡାଳ ଗୁଡା ସବୁ ନା, ଆକୁ ଫୁଲ ଆଣିକି ଏଇ ରାନ୍ଧିଥାନ୍ତି ଚୁଣିଆ କକା ଦେଇଥାନ୍ତି।
ଓହୋ, ହାଣି ଦେଇଛନ୍ତି ବୋଲିକି ଶାଗ ବନଉଛ। ମୁଁ ଆଜି ମନ କରୁଛ ବୋଧେ ଶାଗଟା ବନା ହଉଛି।
ମନା କରିଦେ, ସବୁ ହାଣିକି ସବୁ ମୋର ମାନେ ନିଆଁ ଲଗେଇ ଦେଇଛନ୍ତି।
ଏତିକି ଶାଗ କେତିକି ହବ?
କିଏ ଖାଇବ ଶାଗକୁ?
କୁଳେଇବ ନା?
ମୁଁ ଖାଇବିନି, ତ କକା ଖାଲି ଖାଇବେ।
ଓହୋ, କକା ପାଇଁ କରୁଛ?
ଛୁଆ ବି ଖାଇବେନି।
ଆଉ ମାନେ କାକି ଦେଖ, କକା ଏତେ ଭଲ ପାଉଛନ୍ତି ଯେ ଖାଲି କକାଙ୍କ ପାଇଁ ତିଆରି କରୁଛନ୍ତି।
ତ କକା ସବୁ ହାଣିକି ମୋ ନାଡ଼ି ଗଛ ରଖିନାହାନ୍ତି ଅବସ୍ଥା।
ଓ, ହାଣି ଦେଇଛ ବୋଲି।
ଦବା କଥା ନି, ରାନ୍ଧିକି ଖାଇତେ ଘରୁ ବିଦା କରିଦବା କଥା।
ଆଉ ତ ଦଉଛ କା?
ବିଦା କରିଦେଲେ ହେଇନ୍ତା। କରିଦବା ନା।
ଆକ୍ଚୁଆଲି କାମ କରି କରି ଆଉଛନ୍ତି ନା କକା, ଥକି ହଉଛନ୍ତି, ସେଇଥିପାଇଁ କାକି କରି ଦଉଛନ୍ତି। କକା ଦେଖ ସବୁ ଉଡେଇ ଦେଇଛନ୍ତି କାଟିକି। ତ ଯେହେତୁ ଘର ହବ ଏଠି, ତ ସେଥିପାଇଁ କକା ସବୁ କାଟି ଗୋଟେ ଦେଇଛନ୍ତି ଗଛକୁ। ତ ସେଇ ଡାଳକୁ ନେଇକି କାକି ଆଜି ବନଉଛନ୍ତି ଶାଗ।
ଡାଳ ଗଧାଇ ପଚି ହାଟି ମେଞ୍ଚେ ଡାଳ।
ତାହେଲେ ନଗେଇ ଦଉନ।
ହବନି ଏବେ।
ହଁ ନା କକା, ସବୁ କାଟିଦେଲ ଡାଳ ଗୁଡ଼ା।
ହାତକୁ ସବୁ ଆଜି ମାନେ କଷ୍ଟ ଦେଇଛନ୍ତି ଡାଳ କାଟିକି।
କକା ଦେଖ, ଘର କାମ କଲେ, ଦେଖ, ଘର ମିସ୍ତ୍ରୀ ହେଇଛନ୍ତି। ତ ଏଇଟା ସବୁ ଖୁଣ୍ଟ ଫୁଟରା ହବ। ତ କକା ଦଉଡ଼ି ଖାଞ୍ଚିକି ଗାତ ଖୋଳି ସାରିଲେଣି, ତା ଦେହରେ ପୁଣି ଖୁଣ୍ଟ ପୋତିବେ। ଦେଖିବ କକା ମିସ୍ତ୍ରୀଟା କିଏ, ନିଜେ ନିଜେ ଘର କରିଦେବେ। ମୁଁ ଦେଖିବି ଆପଣଙ୍କୁ। ମିସ୍ତ୍ରୀ ଆସିବେ ନା କକା?
ଟିକେ ନ ଆସିଲେ ଏକଲା ତାର କରିବୁ, ଧରା ଧରିବୁ, ଟେକା ଟେକି ଦୁନିଆ।
ଯଦି କକା ଚାରି ଛଅଟା ହାତ ହେଇଥାନ୍ତା, କକା ମିସ୍ତ୍ରୀ ଡାକିଥାନ୍ତେ, ଏକଲା କରିଦେଇଥାନ୍ତେ।
ମୁଁ କାମ କରିଦେବି।
ଯାଉନ, ମିସ୍ତ୍ରୀ ଡାକି ତ ପଡ଼ିବନି।
ମୁଁ ଟିକେ ରାନ୍ଧି ବାଢ଼ି ସାରେ କରିଦେବି।
ହଁ, କର।
ମିସ୍ତ୍ରୀ ତ କକା, ମୁଁ, ଛୁଆ, ତୁ ଅଛୁ ତ ପୁଅ ଅଛି।
ହଁ, ବାସ୍ ହେଲା।
ଫ୍ୟାମିଲି ଅଛି ସବୁ।
ଆଉ ଦରକାର ନାହିଁ, ପଇସା ଦିତେ ପଡ଼ିବନି ମିସ୍ତ୍ରୀ।
ପଇସା ବଞ୍ଚିଯିବ।
ହଁ ବା। ତ ଏଇଟା ଆକ୍ଚୁଆଲି ଆଜବେଷ୍ଟ ପଡ଼ିବ, ତ ସେଥିପାଇଁ କକା ଖୁଣ୍ଟ ସବୁ ବୁଝୁଛନ୍ତି। ଆଉ ଦେଖିପାରୁଥିବେ ଏବେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଆଉ ଆପଣ ଏବେ ତରକାରୀ ଦେଖେଇ ଦେଉଛି ଆଜି କ'ଣ କ'ଣ ସବୁ ହେଇଛି। ଆଉ ଦେଖିପାରୁଥିବେ ପ୍ରଥମେ ହେଇଛି ସାଲେଡ଼, ତା ସହିତ ହେଉଛି ଭେଣ୍ଡି ଭଜା, ତା ସହିତ ହେଉଛି କଲରା ଚଟୁଣି, ତା ସହିତ ବାଇଗଣ ଚଟୁଣି, ତା ସହିତ ଶାଗ, ତା ସହିତ ହେଉଛି ଅଣ୍ଡା, ଆଉ ଏଟା ହେଉଛି ଝୋଳ ତରକାରୀ। ତ ଏତିକି ତରକାରୀ ହେଇଛି। ଏ ଝୋଳ ତରକାରୀଟାକୁ କାଟି ଦେଇଛନ୍ତି। ମାନେ ଏତେ କୁଢ଼ିଆ ଯେ ଆମ ଘର ଲୋକ ଆଉ ତରକାରୀ ମୁକାରୀ ରାନ୍ଧୁନି, ଖାଲି ସେ ଦଳା ଚକୁଡ଼ା ଦେଇ ଦେଇକି ଖାଉଛନ୍ତି। ହଁ, ଆଉ ଗୋଟେ ଦେଖ, ଦେଖ।
ଝୋଳ।
ବିଲାତି ସେଇଟା ଝୋଳ। କୁଢ଼ିଆ ମାନେ ଦେଖ, ତିନି ତିନିଟା ସ୍ତ୍ରୀ ଲୋକ ଥାଇତେ ଥାଇତେ ତାପରେ ଆମେ ଘର ତରକାରୀ ହଉନି।
ଏଇଟା କାଠ କରିଦେଇଛ, ତମେ ଖାଇଦଉଛ, ତମେ ସେଇ ଖାଇଦଉଛ।
ହେଇଛ ଆକେ ଦେଖ, ଆକେ ଦେଇ ଭାତ ଖାଇବେ ମଣିଷ। ଦେଖ ହେଇଛ, ସେ ଦେଇଦେଲେ ଦେଖ, ସବୁ ସେ ଦଳା ଚକୁଡ଼ା। ତ ବୋଉ ହେରି ଅଲରେଡ଼ି ପଳେଇଛନ୍ତି ଘରକୁ, ତ ସେଥିପାଇଁ ଆଜି ଆମକୁ ଇଏ ଖାଇବା ମିଳୁଛି। ବୋଉ ହେରି ଥିଲେ ଯେତେବେଳେ ଭଲ ଖାଇବା ଟିକେ ମିଳୁଥିଲା, ଆଜି ଶୁଖିଲା ଶୁଖିଲା।
ଏଇ ଖାଇବାଟା ଭଲ ନୁହଁ।
ହଁ, ବଢ଼ିଆ ଖାଇବା। ତମେ ଡାଲି ଖାଇବା ଲୋକ, ତମେ ଜାଣିବ କେରକ। ଭାଉଜ ଡାଲି ଦବ, ସେ ଭାତ ଖାଇଦେବେ। ଖାଲି ଡାଲି, ଆଉ କିଛି ଦିଅନି। ହଉ, ତରକାରୀ ରାନ୍ଧିଲେ କଷ୍ଟ ଲାଗନ୍ତା ନା କିସ?
ନା, ଆଜି ସାଧାରେ କଣ ତରକାରୀ ଭଲ ଲାଗୁନି ପରା।
ଓହୋ, ସେଇଥିପାଇଁ ଏଇ ଆକି ରାନ୍ଧି ଦେଇଛନ୍ତି। ତ ଚାଲନ୍ତୁ ଖାଇକି ଦେଖିବା।
ଭଲ ଲାଗୁନି ଝୋଳ।
ଯାହା କଷ୍ଟ ମଷ୍ଟ ଖାଇତେ ପଡ଼ିବ ଆଉ। ଖାଇଛୁ ନା? ହଁ, ଶୁ ସେଇଠି, ଶୁ ଶୁ ସେଇଠି। ହଁ, ଶୁ। ହଁ, ଶୁ। ହଁ, ସେଇଠି ଶୁ। ହଁ, ଫେର ଏଇ।
ତମେ
ଶୁ, ଚୁପଚାପ ଶୁ, ଶୁ ସେଇଠି।
କଥା ମାନୁଛି, ଶୁ ତ ନ ଶୁ।
ଶୁ।
ଗଡ଼ି ପଡୁଛି।
ଶୁନୁ, ଶୁ ସେଇଠି। କିସ ମୁଁ ଶୁ ସେଇଠି ଶୁ, ଶୁ। ହଁ, ଶୁ। ହଁ, ମୁଁ ଶୋଇମି ଏଇଠି ଶୁ। ହଁ, ଶୁ। ହଁ, ଶୁ। ହଁ, ଶୋଇ ଶୋଇ। ହଁ, ଶୋଇ ଶୋଇ ଛାଇ ବାବା ଶୋଇ ପଡ଼ିବ, ଶୋଇ ପଡ଼ିବ, ଆଖି ବୁଜିକି ଶୋଇ ପଡ଼ିବ। ଶୋଇ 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 ଶୋ। ହଁ, ଶୋ। ମୁଁ ଶୋଇଲେ ସେ ଶୋଇବ। ହଁ, ଶୋ, ଶୋ। ହଁ।
ତମେ ହସୁଛ କଣ ପାଇଁ?
ଶୋ। ଫେର କିସ ହେଲା? କିସ ହେଲା? କିସ କିସ? ହଁ, କିସ? ହଁ, ବାବା ଗେଲ କରୁଛୁ, ଗେଲ କରୁଛ। ହଉ ହଉ ହଉ। ହଁ, ତେଲ ମାରିଦବନି। ହଉ, ଶୋଇପଡ଼। ହଁ, ଶୋଇପଡ଼। ହଁ ବା, କୁହ, କିସ ହେଲା? ହଁ, ତ ଶୋଇ ତୋର। ଆ ତେଲ ମାରିଦବନି, ଥାଉ। ଏଠିକା ବାପା ଆମ ଖାଇକି ଆଇଲୁ ବା। ଶୁଅ, ଚୁପଚାପ ଶୁଅ, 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 ଶୋଇ ଶୋଇ। ହଁ, ଶୋଇପଡ଼। ହଁ, ଆଖି ବୁଜ, ବାଡ଼ିଆ ନା। ଶୋ। ହଁ, ଶୋ। ହଁ, ନିଦ ହେଲାଣି। ହଁ, ଶୁଅ। କିସ ହୁଁ? ଏଇ ମାଡ଼ ବସିବ ଏଥର, ଦେଖିବୁ ନା। ଏଁ, ଏଠି କିସ କରୁଛୁ? ତ ଶୋଇତ କହିଲି ନା। ଶୋଇତ କହିଲି ନା। କିସ ହୁଁ? କିସ ତୁ ଶୁଣୁ? ହେ ରେ, ଶୁ ବାପା। ହଁ, ଶୁ। ଏ ଉଠ, ବାଡ଼ି କାଇଁ କର? ଶୁ। କିସ କିସ? ହଁ, ଶୁ, ଏଇ ଶୁ। ହଁ, ଶୁ, ଏଇ ଶୁ। ହଁ, ଶୁ। ହଁ, ଆ ଗେଲ କରତା ହବନି। ହଁ, ଶୁ। ହଁ, ଚୁପଚାପ ଶୁ। ହଁ, ଶୁ। ହଁ, ଶୁ। ହଁ, ଶୁ। ହଁ, ଶୁ।